ଆଜିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲେ ବି କୋରାପୁଟ ଜିଲ୍ଲାରେ ଗଡ଼ିଲାନି ବସ୍। ବସ୍ ଚଳାଇବାକୁ କର୍ମଚାରୀମାନେ କେତେକ ସର୍ତ୍ତ ରଖିଛନ୍ତି। ଏବେ କରୋନା ମହାମାରୀ ଚାଲିଥିବା ବେଳେ କର୍ମଚାରୀମାନେ ବି ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତେଣୁ ଅନ୍ୟ କରୋନା ଯୋଦ୍ଧାଙ୍କ ପରି ସେମାନଙ୍କ ପାଇଁ ବି ମାଲିକମାନେ 10 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରନ୍ତୁ ବୋଲି କର୍ମଚାରୀମାନେ ଦାବି କରିଛନ୍ତି। ବସ୍ ଚଳାଚଳ 2 ମାସ ହେବ ବନ୍ଦ ଥିବାବେଳେ କର୍ମଚାରୀମାନେ ଦରମା ନ ପାଇ ହଇରାଣ ହନ୍ତସନ୍ତ ହେଉଛନ୍ତି। ଆଉ ଏବେ କରୋନାରେ ସେମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାନଗଲେ ସେମାନେ କାମରେ ଯୋଗ ଦେବେନି ବୋଲି ରୋକଠୋକ କହିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ କେବେ ଘରୋଇ ବସ୍ ଗଡ଼ିବ ତାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି।
ଭାଇ, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶିବରାମ ବେହେରା। ମୁଁ ହେଉଛି ଜୟପୁର ଘରୋଇ ବସ୍ କର୍ମଚାରୀ ଭିତରୁ ଗୋଟେ କର୍ମଚାରୀ। ମୁଁ ହେଉଛି କଣ୍ଡକ୍ଟର ଜଣେ।
କ'ଣ ଅସୁବିଧା ହେଇଛି? ଆଜିଠୁ ବସ୍ ଚାଲିବା କଥା, କାହିଁକି ଚାଲିପାରୁନି? ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି କର୍ମଚାରୀମାନେ?
ଆମର ନିଷ୍ପତ୍ତି ହେଲା, ବର୍ତ୍ତମାନ ଯାଏ ମାଲିକମାନଙ୍କର ସବୁ ଫୁଲଫିଲ୍ ହେଲା, କିନ୍ତୁ ଆମର କର୍ମଚାରୀଙ୍କର କୌଣସି ପ୍ରକାର ଆମର ଫୁଲଫିଲ୍ ହେଇନି ଆମର ଡିମାଣ୍ଡ। ତ ତେଣୁକରି ଆମେ ଏଇଠି ବୈଠକ ଡକେଇଛୁ, ଆମେ ଏଇଠି ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ଆପଣ ଦାବି କ'ଣ ଯେ ଫୁଲଫିଲ୍ ହେଉନି?
କ'ଣ ଦାବି ଥିଲା ତମର ସବୁ?
ଆମ ଦାବି ହେଲା, ଆମ ପାଇଁ ଆମେ ଯଦି ଏବେ କାଲି ସକାଳକୁ ଆମେ ଯଦି କରୋନା ଆକ୍ରାନ୍ତ ହଉ, ତ ପ୍ରଥମ ଦାବି ହେଉଛି ମାଲିକ ସଂଘ ତରଫରୁ ଆମକୁ 10 ଲକ୍ଷ ଟଙ୍କା ଗୋଟେ ରାଶି ପ୍ରଦାନ କରାଯିବ। ସେଇଟା ମଧ୍ୟ 30 ଦିନ ଭିତରେ ଆମ ଘରକୁ ଯାଇ ପହଞ୍ଚିବ ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ହଁ, ଦ୍ୱିତୀୟରେ ଆମେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବୁ, କ୍ୱାରେଣ୍ଟାଇନ୍ରେ ଯେତିକି ଦିନ ରହିବୁ, ମାସେ ରହୁ, ଦେଢ଼ ମାସରେ ଯାହା ମଧ୍ୟ ରହିବୁ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଘରର ଭରଣ ପୋଷଣ, ପରିବାରର ଭରଣ ପୋଷଣ କରିବେ। ଆଉ ତୃତୀୟ ଦାବି ହେଲା ଆମର ପ୍ରଶାସନ ପ୍ରତି, ଏ ଯଦି ଯେମିତି କରୋନା ଯୋଦ୍ଧା ହିସାବରେ ଯେମିତି ଆମକୁ ଏ କରାଯାନ୍ତି, ଆମେ ଯେହେତୁ ଅନେକ ଲୋକ ସଂସ୍ପର୍ଶରେ ଆସୁଛୁ, ତେଣୁକରି ବୋଲିକି ଆମକୁ ଯଦି ଆମେ ଆକ୍ରାନ୍ତ ହଉ, ଆମ ପାଇଁ ବୋଲି କିଛି ଗୋଟେ ପ୍ୟାକେଜର ଘୋଷଣା କରାଯାଉ।
କର୍ମଚାରୀ ସଂଘ ଦାବି କରୁଛନ୍ତି।
କର୍ମଚାରୀ ସଂଘର ଦାବି ଏଇଟା।
ଆପଣମାନେ ଯେଉଁ 2 ମାସ ବସ୍ ଯେଉଁ ଚାଲିଲା, ଏଇ ଟାଇମ୍ରେ ଆପଣଙ୍କର ମାଲିକମାନେ ଆପଣଙ୍କୁ କିଛି ସହଯୋଗ କିଛି ଦେଲେ ନା ନାହିଁ, ନା କ'ଣ କେମିତି ହେଲା?
ଆମକୁ କୌଣସି ମାଲିକଙ୍କ ଆଡ଼ରୁ କୌଣସି ସହଯୋଗ ମିଳିନି, କୌଣସି ପ୍ରଶାସନ ଆଡ଼ୁ ମଧ୍ୟ କିଛି ସହଯୋଗ ସହାୟତା ମିଳିନି, କି ଆମର ଘରୋଇ କର୍ମଚାରୀ ସଂଘର ଯେଉଁ ଗୋଟେ ଫଣ୍ଡ ଅଛି ପାଣ୍ଠି, ସେ ଆଡ଼ୁ ମଧ୍ୟ ଆମକୁ କିଛି ଟଙ୍କା ଗୋଟେ ସହାୟତା ପାଇନୁ ଆମେ।
କ'ଣ କହୁଛନ୍ତି ଆପଣ? ତ ମାଲିକମାନଙ୍କ ସହିତ ଆଲୋଚନା କରିଥିବେ ନା, ମାଲିକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ମାଲିକମାନେ କହୁଛନ୍ତି, ମାଲିକମାନେ ଏ ବିଷୟରେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି, ସେମାନେ ଯାହା ଏବେ ଯେଉଁ 500 କର୍ମଚାରୀ ଭିତରୁ ଗୋଟେ 500 600 50 60 ଲୋକଙ୍କୁ ସେମାନେ ଗୋଟେ 1000 1500 ହିସାବରେ ଗୋଟେ ଦେଇ ଦେଇକରି ଆମର ଗୋଟେ ମାନେ ଇମୋସନାଲ୍ ଅତ୍ୟାଚାର ଟାଇପ୍ର ଏଇଠି କରି ମାନେ ସବୁ ମାନେ ଯେମିତି କରୁଛନ୍ତି, ବୋଲେ ଆମେ ସେଇଠି ଆମେ 1500 ନେଇକରି ଆମେ ମୁଣ୍ଡ ବିକି ହେଲା ଆମେ ଯିବା ପାଇଁ ବାଧ୍ୟ।
ତାହେଲେ ଆପଣ 1 ତାରିଖରୁ ଗାଡ଼ି ଯୋଗ ଦେବେ ନାହିଁ?
ଆମେ 1 ତାରିଖରୁ ଗାଡ଼ି ଆମେ ଚଲେଇବୁ ନା, ଆମେ ଚକା ବନ୍ଦ ରହିବ।
ଚଲେଇବୁ ନାହିଁ।
1 ତାରିଖ ଭିତରେ ଯଦି ଆମର ଏଇଟା ଫୁଲଫିଲ୍ ନ ହୁଏ, ତ ଆମେ ପୁଣି ଥରେ ବୈଠକ ଡକାଇବୁ, ପୁଣି ଏଇଟା ଆମେ ଚକା ଜାମ୍ର ଆମେ ଆନ୍ଦୋଳନ କରୁଛୁ।
ନାଁଟା?
ଆଜ୍ଞା, ମୋ ନାଁ ହେଉଛି ରାଜୀବ ଟାକିରି, ବସ୍ କଣ୍ଡକ୍ଟର।
କ'ଣ ଅସୁବିଧା ହେଇଛି ଆପଣମାନେ? ଆଜି ତ ସାରା ଓଡ଼ିଶାରେ ଗାଡ଼ି ଚାଲିଲା, ଜୟପୁରରେ କାହିଁକି ଚାଲିଲାନି? ଆପଣମାନେ କାହିଁକି ରାଜି ହେଉନାହାନ୍ତି ଗାଡ଼ି ଚଲାଇବା ପାଇଁ?
ଆଜ୍ଞା, ଅସୁବିଧା ତ ଆମର ବହୁତ ରହିଛି ଆଜ୍ଞା। ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଶ୍ରେଣୀ ଲୋକ ପାଇଲେ, କିଛି ନା କିଛି ପାଇଲେ ପ୍ରଶାସନ ତରଫରୁ ପ୍ରତ୍ୟେକ ଶ୍ରେଣୀ ଲୋକ ପାଇଛନ୍ତି ଆଜ୍ଞା। କିନ୍ତୁ ଘରୋଇ ବସ୍ କର୍ମଚାରୀ କୌଣସି ପ୍ରକାରର ସୁବିଧା ଟଙ୍କାଟି ବି ପ୍ରଶାସନ ତରଫରୁ ପାଇନାହୁଁ। ଆଉ 3 ମାସ କାଳ ଭୋକ ଉପାସରେ ରହିଛୁ। ଏବେ ଡିସାଇଡ଼୍ ହେଲା, ସରକାର କ'ଣ ଘୋଷଣା କଲେ ବସ୍ ଚାଲିବ ବୋଲି, ତାଙ୍କ ଟ୍ୟାକ୍ସ ମିଳିଯିବ ଆଜ୍ଞା, ଆଉ ବସ୍ ମାଲିକ ତାଙ୍କେ ଲାଭବାନ ହେବେ। ଏବେ ଆମେ ଯଦି ଯିବୁ ବସ୍ରେ, ଆମେ ରୋଗ ଧରିକି ଆସିବୁ। ସେଇଥିପାଇଁ ଆମର ଗୋଟେ ଡିମାଣ୍ଡ ରହିଛି, ପ୍ରଶାସନ ତରଫରୁ ଗୋଟେ ପ୍ୟାକେଜ୍ ଘୋଷଣା କରାଯାଉ, ଆଉ ମାଲିକ ସଂଘ ତରଫରୁ ଯଦି କୌଣସି କର୍ମଚାରୀ ଆକ୍ରାନ୍ତ ହୁଅନ୍ତି କରୋନାରେ, ଗୋଟେ 10 ଲକ୍ଷ ଟଙ୍କାର ବୀମା ଗୋଟେ ଲିଖିତ ଆକାରରେ, ବୀମା ରାଶି ଗୋଟେ ଲିଖିତ ଆକାରରେ ଦେବେ। ଆଉ ଏତିକି ଦେଲେ ଆଜ୍ଞା ଆମେ ବସ୍ରେ ଯିବାକୁ ପ୍ରସ୍ତୁତ ଅଛୁ।